Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏହି ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେଲା। ଚାଲନ୍ତୁ ଦେଖିବା। ଆୱାର ଫାର୍ଷ୍ଟ ସେଣ୍ଟେନ୍ସ ଇଜ୍, ମୋର ବନ୍ଧୁ ଜଣେ ଭଲ ଗାୟକ। ମୋର ବନ୍ଧୁ ଜଣେ ଭଲ ଗାୟକ। ଏହାର ଇଂଲିଶ ମିନିଂ ହେବ, My friend is a good singer. My friend is a good singer. Next sentence is, ଆମର ଏକ ସୁନ୍ଦର ବଗିଚା ଅଛି। ଆମର ଏକ ସୁନ୍ଦର ବଗିଚା ଅଛି। ଏହାର ଇଂଲିଶ ମିନିଂ ହେବ, We have a beautiful garden. We have a beautiful garden. Next sentence is, ସେ ଜଣେ ଭଲ ଶିକ୍ଷକ। ସେ ଜଣେ ଭଲ ଶିକ୍ଷକ। ଏହାର ଇଂଲିଶ ମିନିଂ ହେବ, She is a good teacher. She is a good teacher. Next sentence is, ମୁଁ ମୋର ପିତାମାତାଙ୍କୁ ମାନେ। ମୁଁ ମୋର ପିତାମାତାଙ୍କୁ ମାନେ। ଏହାର ଇଂଲିଶ ମିନିଂ ହେବ, I obey my parents. I obey my parents. Next sentence is, ମୁଁ ମୋ ଜୀବନରେ ଖୁସି ଅଟେ। ମୁଁ ମୋ ଜୀବନରେ ଖୁସି ଅଟେ। ଏହାର ଇଂଲିଶ ମିନିଂ ହେବ, I am happy in my life. I am happy in my life. Next sentence is, ଆମର ଏକ ସୁନ୍ଦର ଲାଇବ୍ରେରୀ ଅଛି। ଆମର ଏକ ସୁନ୍ଦର ଲାଇବ୍ରେରୀ ଅଛି। ଏହାର ଇଂଲିଶ ମିନିଂ ହେବ, We have a beautiful library. We have a beautiful library. Next sentence is, ମୋ ଭାଇ ଜଣେ ଭଲ ଇଞ୍ଜିନିୟର। ମୋ ଭାଇ ଜଣେ ଭଲ ଇଞ୍ଜିନିୟର। ଏହାର ଇଂଲିଶ ମିନିଂ ହେବ, My brother is a good engineer. My brother is a good engineer. Next sentence is, ମୋ ମା ଜଣେ ଭଲ ଗୃହିଣୀ। ମୋ ମା ଜଣେ ଭଲ ଗୃହିଣୀ। ଏହାର ଇଂଲିଶ ମିନିଂ ହେବ, My mother is a good housewife. My mother is a good housewife. Next sentence is, ଆମର ଏକ ସୁନ୍ଦର କାର ଅଛି। ଆମର ଏକ ସୁନ୍ଦର କାର ଅଛି। ଏହାର ଇଂଲିଶ ମିନିଂ ହେବ, We have a beautiful car. We have a beautiful car. Next sentence is, ସେ ଜଣେ ଭଲ ମଣିଷ। ସେ ଜଣେ ଭଲ ମଣିଷ। ଏହାର ଇଂଲିଶ ମିନିଂ ହେବ, He is a good person. He is a good person. ସାଙ୍ଗମାନେ, ଆପଣଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।